ନମସ୍କାର ଆଜ୍ଞା, ଆପଣ ଓଡ଼ିଶାର ବିଶିଷ୍ଟ ଦ୍ୱିତୀୟ ବାର୍ଷିକ ଉତ୍ସବ ଚାଲିଛି, କାହିଁକି ଆସିଛନ୍ତି? ଦେଖେଇ ଆସିଛନ୍ତି?
ମୁଁ ଆସିଛି ଟିକେ ଉତ୍ସାହିତ କରିବା ପାଇଁ ଯେଉଁମାନଙ୍କର ଆଖିରେ ଟିକେ ଡିଫେକ୍ଟ ଅଛି। ଆମ ଡକ୍ଟର ସାହୁ ଭାରି ସୁନାମ ଅର୍ଜନ କରୁଛନ୍ତି ଓଡ଼ିଶାରେ, ବଢ଼ିଆ କ୍ଲିନିକ୍ କରିଛନ୍ତି। ହଜାର ହଜାର ଆଖି ରୋଗୀ ଏଠି ଟ୍ରିଟମେଣ୍ଟ ହେଇ ଭଲ ହେଇଯାଉଛନ୍ତି। ତାଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ମୁଁ ଶୁଣିଲି ପମ୍ପୁ ପମ୍ପା ହେଉଛନ୍ତି ସାନ ଭାଇ ଆମର। ଆମର ସମ୍ପତ୍ତି ଗୋଟେ କଳାର ପୂଜାରୀ କୁଆଡ଼େ ଗଲେ? ଏ ଆସ ପୂଜାରୀ। ମୁଁ କହିଲି ଗୋଟେ ଡକ୍ଟର ସାହୁଙ୍କ ସହିତ ଦେଖାହବ, ପମ୍ପୁ ପମ୍ପା ସହିତ ଦେଖାହବ, ଭାଇମାନଙ୍କ ସହିତ ଦେଖାହବ, ଡକ୍ଟର ଷ୍ଟାଫ୍ ଅନ୍ୟମାନେ ସହଯୋଗୀ ଦେଖାହବ, ଗୋଟେ ଉତ୍ସାହିତ କରି ଆସିବା। ଗାନ୍ଧୀ ଜୟନ୍ତୀ, ତାପରେ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ, ଇଏ ହେଉଛି ମୋର ଆଜିର ଅଷ୍ଟମ ପ୍ରୋଗ୍ରାମ। ଆଜି ଦିନ ଭିତରେ ଅଛି 13ଟା, ଏଠୁ ଫେର ଯିବୁ ଭୁବନେଶ୍ୱର। ଚାଲିଛି ଏମିତି ଉତ୍ସାହିତ କରୁଛୁ ଲୋକଙ୍କୁ କାମ କରିବା ପାଇଁ।
ଗୋଟେ ରହସ୍ୟ ରହୁଛି ଯେ ଛୋଟ ଛୋଟ ପିଲାମାନେ ଓଡ଼ିଶା ଚଷମା ଲଗାଉଛନ୍ତି, ତାଙ୍କ ଆଖି ଖରାପ ହଉଛି, କିନ୍ତୁ ଆପଣ ଏ ପରିଣତ ବୟସରେ ଆପଣ ଚଷମା ଲଗାଉନାହାନ୍ତି। ୟାର ରହସ୍ୟଟା କ'ଣ ଟିକେ କହିବେ କି?
କେବଳ ଶାଗ ପଖାଳ, ଚୁନା ମାଛ ଯଦି ଆକୁ ଖାଇବ, ଆଉ ତାପରେ ଆମର କୋରାପୁଟ ଆଳୁ ଆଉ ସଜନା ଶାଗ, ସଜନା ଛୁଇଁ, ଚୁନା ମାଛ, ଆକୁ ଖାଇବ, ଆଖି ଠିକ ରହିବ। ଆଜି ପର୍ଯ୍ୟନ୍ତ ମୋର ଅଛି, ଦେଖାଯାଉ କ'ଣ ହଉଛି, କୋଉ ଯା ଯାଉଛି।
ଆପଣ କହୁଛନ୍ତି ଯେ ଡକ୍ଟର ସାହୁକୁ ଯୋଉ ଆପଣ ବର୍ତ୍ତମାନ ଟେକୁଥିଲେ, ଆପଣ ସମସ୍ତେ ସଜନା ମାଛ, ସଜନା ଶାଗ, ପଖାଳ ଖାଆନ୍ତୁ, ଆଉ ଲିଙ୍କ ହସ୍ପିଟାଲ କି ଆସିବେନି ବୋଲି।
ସେମାନେ ଭୁବନେଶ୍ୱର ଆମ ପାଖେ ଟ୍ରେନିଂ ନେଇକି ଆଇଛି। ଏ ଟ୍ରେନିଂ ଦେବା ଦ୍ୱାରା ଆଜି ହଜାର ହଜାର ଲକ୍ଷ ଲକ୍ଷ I patient ଭଲ ହେଇକି ଯାଉଛନ୍ତି।
କଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ମୁଁ ଆଶା କରୁଛି ଆଜି ପବିତ୍ର ଦିନ, ଗାନ୍ଧୀଙ୍କ ଜୟନ୍ତୀ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ, ଯୋଡ଼ିଏ ଯାହାକୁ କୁହାଯାଏ ବିଶ୍ୱ ପ୍ରସିଦ୍ଧ ନେତା ଆଜି ଭଳିଆ ଦିନେ ଜନ୍ମ ହେଇଥିଲେ। ତାଙ୍କର ଦିନରେ ଆସନ୍ତୁ। ସେ ଦୁଇ ଜଣ ଯାକ ନିଷ୍ଠାପର ଥିଲେ। ଜଣେ କୃଷିକି ଭଲ ପାଉଥିଲା, ଆର୍ମିକି ଭଲ ପାଉଥିଲେ, ଜଣେ ଶାନ୍ତିକି ଭଲ ପାଉଥିଲେ। ତେଣୁ ଆସନ୍ତୁ ଶାନ୍ତିରେ ଯେଉଁ କାମ କରିବା, ନିଷ୍ଠାର ସହ କରିବା, ଡକ୍ଟର ସାହୁ ଆଉ ପମ୍ପୁ ପମ୍ପ ଭଳିଆ ସୁନାମ ଅର୍ଜନ କରିବା।